ଗାଁରୁ ସହର ପୂର୍ତ୍ତ ବିଭାଗ ରାସ୍ତାର ସଂଯୋଗୀକରଣ ପାଇଁ କେତେ ବର୍ଷ ପରେ ଖାଲ ଢିପ ସଜାଡ଼ିବା ପାଇଁ ଆସିଛି ଲକ୍ଷ ଲକ୍ଷ ଟଙ୍କା। ହେଲେ କମ୍ପାନୀର ଖାମଖିଆଲି ନୀତି ଯୋଗୁଁ ଚାଲିଛି ମନମୁଖୀ କାର୍ଯ୍ୟ। କଲମପୁର ବ୍ଲକ ମୁଖ୍ୟ ରାସ୍ତାରୁ ମୁଖିଗୁଡ଼ାକୁ ସଂଯୋଗ ହୋଇଥିବା ହାରାମାଲ ମୁଖ୍ୟ ରାସ୍ତା ନିକଟରେ ଚାଲିଛି ମରାମତି କାର୍ଯ୍ୟ। ବିନା ସଫେଇରେ ପତଳା ଭାବେ ପକାଯାଉଛି ପିଚୁ, ଯାହାକି ଆପେ ଆପେ ଉଠିଯାଉଛି ମାଟିରୁ ପିଚୁ। କାର୍ଯ୍ୟର ତଦାରଖ କରିବାକୁ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ନ ରହି ବିଭାଗର ରାତି ଜଗୁଆଳୀଙ୍କୁ ପଠେଇ କନିଷ୍ଠ ଯନ୍ତ୍ରୀ ବେଶ୍ ଆରାମରେ। ଏ ବିଷୟରେ ଅଭିଯୋଗ ପାଇଁ ଗ୍ରାମବାସୀ କନିଷ୍ଠ ଯନ୍ତ୍ରୀଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବପର ହୋଇନଥିଲା। ଗ୍ରାମବାସୀ ଓ ବାଟୋଇ ଏହା ଅତି ନିମ୍ନ କାର୍ଯ୍ୟ ହେଉଛି ବୋଲି କହିବାରୁ ଏହାକୁ ସ୍ୱୀକାର କଲେ ବିଭାଗରେ କାର୍ଯ୍ୟରତ ରାତ୍ରି ଜଗୁଆଳି। ତାହାହେଲେ ଠିକାଦାର ଓ ପୂର୍ତ୍ତ ବିଭାଗ ଅଧିକାରୀ ଟିକିଏ ଟିକିଏ ମାଟି ଲିପିନ କରିଦେଲା ଭଳି ବ୍ୟୟ ଅଟକଳର ଭାଗୁଆଳି ସାଜିବାର ଉଦ୍ୟମ ନୁହେଁ ତ? ସାଧାରଣରେ ପ୍ରଶ୍ନବାଚୀ ହେବା ସହ ନିମ୍ନମାନର ହେଉଥିବା କାର୍ଯ୍ୟର ଉଚିତ ତଦନ୍ତ ଓ ସଠିକ୍ ଭାବେ କାର୍ଯ୍ୟ ସମ୍ପାଦନ କରିବାକୁ ଜିଲ୍ଲା ପୂର୍ତ୍ତ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଞ୍ଚଳବାସୀଙ୍କ ଦାବି।
ସେଟା ତ ଆଜ୍ଞା ମାନେ ଭଲ ଭାବରେ ନେଇ କରବାର୍ ନା, ଖାଲ ଖାଲ ଢେପ୍ ଢେପ୍ ଟିକେ କରିଦଉଛନ୍ ଯେ ଆଜ୍ଞା ହଁ ମୁଁ ଯାଉଛେଁ, ବନ୍ଦ କର କାମ, ମୁଁ ଘଣ୍ଟେ ଭିତରେ ମୁଁ ପହଞ୍ଚୁଛେଁ ବୋଲିକରି କହିଲେ।
ରାସ୍ତା କାମ ହଉଛେ, ଆମେ ଦେଖିଲୁ ଯେ ପିଚୁ କରୁଛନ୍ ତ ବାକି ଖଣେ ଖଣେ ସେ ତେଲ ପରାଟା ଦେଇ ଦେଇ କରି ତାର ଉପରେ ନେ କେନ୍ ଲୋକ ପିଚୁ ପଡୁଛେ, କେନ୍ ଲୋକେ ନାଇଁ।
ଏଟା ଆକ୍ଚୁଆଲି
ମାନେ ଯେନ୍ଟାକି ମେନ୍ ରାସ୍ତା ଏଇଟା ହେରାମାଲ ପୁରା କଲମପୁରରୁ ମୁଖିଗୁଡ଼ା ମେନ୍ ରାସ୍ତା, PWD ରାସ୍ତା, ସେଟା ଇ ପ୍ରକାର କାମ ଯଦି ହେବା ବେଲେ 2 ଦିନ ଉତ୍କି ଯିବା, ନେଇ କରବାଟା ବରଂ ଭଲ।
ନାଇଁ କରବାଟା ଭଲ। ହଁ, ଯେ ଇଞ୍ଜିନିୟର କୁହାଯାଇଥିଲା କହୁଛନ୍ ସେ।
ଅଭିଯୋଗ ଯାଇକେ କରାଯାଇଥିଲା, କାମ ବନ୍ଦ କରିଦିଅ ବୋଲିକରି ବି ସେ କହିଲେ।
ରାସ୍ତା କାମ ଯେନ୍ଟା ଚାଲିଛେ ଆଜ୍ଞା, ବହୁତ ଖରାପରେ ଚାଲିଛେ। ଏଇଟା ତମର କଲମପୁର ଠାରୁ ମୁଖିଗୁଡ଼ା ପର୍ଯ୍ୟନ୍ତ ଏମିତି କରି କାମ ଚାଲିଛେ। ଇ ମାନେ ପିଚୁ ବି ଖଣେ ଭଲ୍ କରି ନାଇଁ ଦେବାର୍ କି କୌଣସି ଅଏଲ୍ ଖଣେ ବି ନାଇଁ ଘସବାର୍। ଇ ମାନେ ଠିକାଦାର ପଶୁ, ଇ ଲେବର ମାନେ ହଉଛନ୍ ଠିକାଦାର ପଶୁ। ଇ ଯେନ୍ ମୁନ୍ସି ଗୋଟେ ବି ନାଇଁ ନା ତାର ସେ ସାଇଟ୍ ନେ, କେନ୍ ଜେଇ ଗୋଟେ ବି ନାଇଁ ଦେଖି ଆସବାର୍। କାମ କାଣା ହେଲା ବୋଲିକରି ଲୋକ ଜାନିପାରବା କେଁ? ଏବେ ମେନ୍ ରାସ୍ତାରେ କାମ ଚାଲିଛେ, ଗାଁର ପ୍ରତ୍ୟେକ ଲୋକ ଯାଇକରି ତାର ପିଛା ପିଛେ ଲାଗଲେ ଏକା କାମ କରବା, ନାଇଁ ହେଲେ ନାଇଁ କାମ କରେ ନା। ସେ ଠିକାଦାର କୋଟି କୋଟି ଟଙ୍କାର କାମ କରୁଛେ, ସେ ଆସିକରି ଗୋଟେ ମୁନ୍ସି ନାଇଁ ରଖିପାରବା କେଁ? ଗୋଟେ ଲୋକକେ ନାଇଁ ପଠେଇ ପାରବା କେଁ? ଯେଇ ଗୋଟେ 80 ଥର ଫୋନ୍ କଲା ବେଲେ ତମେ କାମ ବନ୍ଦ କରିଦିଅନି ବୋଲଛେ। ମେନ୍ ରାସ୍ତାରେ ଯଦି କାମ ବନ୍ଦ କରିଦେଲା ବେଲେ କେତେ ଲୋକ ହଇରାଣ ହେବେ, ସେଟା ବି ତ ଜାନବାର କଥା ନା ଆଜ୍ଞା।
କଲମପୁରରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମୟାବ ଟିଭି।